ତମେ ଆସିଗଲ?
ଆରେ ଆସ ନା। ହଁ, ଆରେ ବର୍ଷା, ଇଏ ମୋ ସାଙ୍ଗ ଅନୁଭବ।
ଓ ହ୍ୟାଲୋ।
ହ୍ୟାଲୋ।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ହଁ, ଚାଲ ନା, ବସ୍।
ମୁଁ ଯାଇକି କିଛି ଖାଇବା ପିଇବା ନେଇ ଆସୁଛି।
ଆରେ ଇଏ ବି କଣ କିଛି ପଚାରିବା କଥା? ଯାଇକି ନେଇକି ଆସ।
ହଁ, ଆଣୁଛି, ଠିକ ଅଛି।
ହୁଁ, ସାଙ୍ଗ, ପ୍ରଥମ ଥର ମୋ ଘରକୁ ଆସିଛୁ, ଘର କେମିତି ଲାଗିଲା?
ହଁ, ବହୁତ ଭଲ ଅଛି। ବହୁତ ଭଲ ଲାଗୁଛି ୟାର।
ଭାରି ଯତ୍ନରେ ବନେଇଛି।
ଖର୍ଚ୍ଚ କେତେ ହେଲା?
ଖର୍ଚ୍ଚ କଥା ଛାଡ଼ ନା ୟାର, ଘର ଦେଖିବା ପାଇଁ ସୁନ୍ଦର ଅଛି ନା?
ଆରେ ବହୁତ ଭଲ ଲାଗୁଛି ୟାର।
ପଇସା କେବେ ବି ରୋଜଗାର କରିପାରିବା।
ଶୁଣ।
ନେ ଥଣ୍ଡା ପି।
ନିଅନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ତ ବହୁତ ଭଲ ଲାଗୁଛି।
କୋଲ୍ଡ ଡ୍ରିଙ୍କସ୍ ତ ସବୁବେଳେ ଭଲ ହିଁ ହେଇଥାଏ, କାହିଁକି ନା ତାକୁ ମୁଁ ବନେଇନି।
ଏ ଇଏ ଏମିତି ବଦମାସି କରନ୍ତି, କିନ୍ତୁ ୟାଙ୍କ ହାତ ରୋଷେଇ ବହୁତ ବଢିଆ। ଯେତେ ଖାଇଲେ ବି ମନ ପୁରିବନି, ଖାଇକି ଦେଖିବୁ ଥରେ।
ଓ ଏଇ କଥା।
ହୁଁ।
ତାହେଲେ ମୁଁ ଗୋଟେ ଦିନ ଆସି ନିଶ୍ଚୟ ଖାଇବି।
ଆରେ କିଛି ନାହିଁ ସାଙ୍ଗ, ଏଇଟା ତୋ ଘର, କେତେବେଳେ ବି ଆସିକି ଖାଇବୁ।
ଭଲ କଥା, କେବଳ ତମେ ଡାକିଲେ ହବନି, ତମ ସ୍ତ୍ରୀ ଡାକିଲେ ଯାଇକି ହିଁ ମୁଁ ଆସିବି।
ହେ, ମୁଁ ତୋତେ ଖାଇବାକୁ ଡାକେ କି ଇଏ ତୋତେ ଖାଇବାକୁ ଡାକନ୍ତି? ଆମ ଭିତରୁ ଯିଏ ଡାକିଲେ ତୋତେ ଆସିବାକୁ ପଡିବ ନା। ବର୍ଷା, ଠିକ କହିଲି?
ପୁରା ଠିକ, ତମେ ପୁଣି ଭୁଲ କହିବ?
ଆଜି ଏଠୁ ପେଟ ପୁରା ଖାଇକି ଯିବୁ, ଠିକ ଅଛି?
ଆରେ ଆଜି?
ଆରେ ନିହାତି।
ଆରେ ତମେ ଦି ଜଣ ତ ବହୁତ ଫାଷ୍ଟ ଅଛ।
ବର୍ଷା, ମୁଁ ଠିକ କହିଲି ନା? ଅନୁଭବ ଆଜି ପେଟ ପୁରା ଖାଇକି ଯିବ ଏଠୁ।
ଏମିତି ଖୋଇବି ଯେ ମନ ପେଟ ପୁରା ଭରିଯିବ ତାଙ୍କର।
ଠିକ ଅଛି, ଭିତରକୁ ଯାଇକି ଖାଇବାଟା ରେଡି କରିଦିଅ।
ଆରେ ଆରେ ଆଜି ନା ୟାର, କୋଉ ଦିନ ଗୋଟେ ଆସି ମୁଁ ଏଠୁ ଖାଇଦେବି ୟାର।
ହଁ, ଠିକ ଅଛି। ହଁ?
ଏବେ ଏବେ ବାହାରୁ ପେଟ ପୁରା ଖାଇକି ଆସୁଛି ୟାର।
ଏଇ, ହଠାତ୍ ଇଏ କଣ କହୁଛୁ ତୁ?
କିଛି ଅସୁବିଧା ନାହିଁ ୟାର, ଆଉ କୋଉ ଦିନ ଆସିଯିବି ମୁଁ, ପୁରା ପେଟ ପୁରା ଖାଇକି ଯିବି, ଠିକ ଅଛି?
ହଁ, ଠିକ ଅଛି ସାଙ୍ଗ, ତୋର ଇଚ୍ଛା।
ଠିକ ଅଛି ୟାର, ଆସୁଛି ମୁଁ।
ହୁଁ, ଓକେ ସାଙ୍ଗ। ଏ ସମ୍ଭାଳିକି ଯିବୁ।
ଠିକ ଅଛି, ଠିକ ଅଛି।
ହୁଁ।
ଶୁଣ ନା, ତମେ ତମ ଫ୍ରେଣ୍ଡକୁ ଘରକୁ ଆଣିବ ବୋଲି ଏ କଥା ତ କହିନଥିଲ।
ବହୁତ ଦିନ ପରେ ଦେଖା ହେଲା, ହଠାତ୍ ମାର୍କେଟରେ ଦେଖା ହେଲା, ସେ ପାଇଁ ଘରକୁ ନେଇ ଆସିଲି।
ଆଚ୍ଛା, ଏମିତି ତାହେଲେ, ଠିକ ଅଛି। ଶୁଣ ନା, ମୁଁ ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ଏମିତି କୋଉ କଥା ଯୋଉଥିରେ ଖରାପ ଭାବିବି, କୁହ ନା।
କାଲି ସେଇ ଯୋଉ ତମ ସାଙ୍ଗ ଆସିଥିଲେ ନା ଆମ ଘରକୁ?
ହଁ ତ ଆସିଥିଲା, କଣ ହେଲା ସେଇଠୁ?
ତାଙ୍କର ମୋ ପ୍ରତି ନଜର ଠିକ ନାହିଁ, କଥାବାର୍ତ୍ତା ବି ଠିକ ନାହିଁ, ମତେ କିଛି ଠିକ ଲାଗୁନି।
ଇଏ କଣ କହୁଛ? ମତେ ତ କିଛି ଭୁଲ ଲାଗିଲାନି। ଏ ତା ଆସିବା ଖରାପ ଲାଗିଲା?
ହଁ, ସିଏ ମତେ ଯେତେବେଳେ ବି ଦେଖୁଥିଲେ ଲାଗୁଥିଲା କି ସିଏ ଜୀବନରେ ଝିଅ ଦେଖି ନାହାନ୍ତି। ଏମିତି ଖରାପ ନଜରରେ ଦେଖୁଥିଲେ, ବାପରେ ବାପ। ତାଙ୍କୁ କେବେ ବି ଘରକୁ ଆଣିବନି ଆଉ।
ଏ ଅଯଥାରେ ତା ବିଷୟରେ ଖରାପ କହନି, ଏବେ ଶୋଇପଡ଼ ତୁମେ। ହଉ।
ଖାଅ।
ହଁ।
ହୁଁ ହୁଁ।
ଭଲ ହେଇଛି ନା?
ହୁଁ। ଓକେ ଡିଅର, ଅଫିସ ଯାଉଛି ମୁଁ।
ଠିକ୍ ଅଛି, ଭଲସେ ଯିବ।
ହୁଁ, ବାଏ।
ବାଏ। ଆରେ ତମେ ଏଇ ସମୟରେ କାହିଁ ଆସିଛ? ମୋ ସ୍ୱାମୀ ଘରେ ନାହାନ୍ତି ଏବେ।
ଯଦି ତମ ସ୍ୱାମୀ ଘରେ ନାହାନ୍ତି, ତାହେଲେ କ'ଣ ମୋତେ ଦୁଆରୁ ହିଁ ଫେରେଇଦେବ ନା କ'ଣ? ଏମିତି ପସିବୁଲ ନୁହଁ। ଏବେ ତ ଯିବାର ଇଚ୍ଛା ନାହିଁ ମୋର।
ହଁ, କ'ଣ କହିଲି ନା ମୋ ସ୍ୱାମୀ ଘରେ ନାହାନ୍ତି, ତମେ ଏଠୁ ଯାଅ ବୋଲି। କିଏ ଦେଖିବ କ'ଣ ଭାବିବ? ପ୍ଲିଜ ଯାଅ।
ଇଏ କ'ଣ, ସିଧା ବାହାରକୁ ଯିବା ପାଇଁ କହୁଛ? ଏମିତି ହବନି, ତମ ସହିତ କଥା ହେଇକି ଯିବି ମୁଁ।
ହଁ, ଠିକ୍ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
ଆଚ୍ଛା, ତମର ପିଲା ଅଛନ୍ତି କି?
ନା, ନାହାନ୍ତି। ଏଇଟା ପଚାରିବା ପାଇଁ ଆସିଛ?
ନାହିଁ ୟାର, ମତେ ତମ ବିଷୟରେ କିଛି ଖବର ମିଳିଛି। ସେଇ କଥା ତମ ସ୍ୱାମୀକୁ କହିବି ନା ନ କହିବି, ସେଇ କଥା ଭାବୁଛି ମୁଁ।
କ'ଣ କହୁଛ? ମୋ ବିଷୟରେ ଏମିତି କ'ଣ ଜାଣିବାକୁ ଚାହୁଁଛ?
କହୁଛି, ତାକୁ କହିବା ଆଗରୁ ମତେ ଗୋଟେ କପ୍ ଚାହା ବନେଇକି ପିଏଇବ? ପିଇକି ଜସ୍ରେ କହିବି।
ସେସବୁ ଚଳିବନି। ପ୍ରଥମେ କଥା କ'ଣ କୁହ, ତାପରେ ମୁଁ ଚାହା ଦେବି ତମକୁ।
ଏସବୁ ହବନି ମ୍ୟାଡ଼ାମ, ଚାହା ପିଏଇବ, ତାପରେ ଯାଇ କହିବି।
ଠିକ୍ ଅଛି, ବସ, ମୁଁ ଯାଇକି ଚା ନେଇକି ଆସେ। ହଁ, ତମେ ହଲରେ ଯାଇକି ବସ, ମୁଁ ଚାହା ନେଇକି ଆସୁଛି।
ତମେ କେମିତି ଚାହା ବନଉଛ ତାହା ଦେଖିବା ପାଇଁ ଆସିଛି ମୁଁ। କ'ଣ ମୁଁ ଆସିପାରିବିନି? ଆଉ ତମ ବିଷୟରେ ମୁଁ କ'ଣ ଜାଣିଛି ପଚାରୁଥିଲ ନା? ଶୁଣ। ବାହାଘର ପୂର୍ବରୁ ତମେ କାହା ସହିତ ସମ୍ପର୍କରେ ଥିଲ ନା?
ହୁଁ।
ବାହାଘର ଆଗରୁ ତମେ କାହାକୁ ଭଲ ପାଇଥିଲ? ଆରେ ସିଏ ତମକୁ ପ୍ରେଗନେଣ୍ଟ କରିଥିଲା। ଆରେ କଥା ଏବର୍ସନ ଯା ପହଞ୍ଚିଗଲା। ତାପରେ ମୋ ସାଙ୍ଗକୁ ଧୋକା ଦେଇ ବାହା ହେଇଗଲ।
ଏଇସବୁ କଥା ତମେ କେମିତି ଜାଣିଲ? କୁହ ନା।
ଆଉ ଏସବୁ କଥା ମତେ କେମିତି ଜଣା ପଡ଼ିଲା, ଏଇଟା ତମେ ପଚାରନି ମତେ, ଠିକ ଅଛି?
ଠିକ୍ ଅଛି, ତମେ କ'ଣ କହିବାକୁ ଚାହୁଁଛ?
ମୋ ସାଙ୍ଗକୁ ଏଇ ବିଷୟରେ ଜଣା ନଥିଲା, ସେଥିପାଇଁ ତମେ ତାକୁ ମ୍ୟାରେଜ କରିଗଲ। ଯଦି ତାକୁ ଜଣା ପଡ଼ିଲା ତାହେଲେ କ'ଣ ହବ ଜାଣିଛ ତମେ? ଯାହା କିଛି ବି ହଉନା କାହିଁକି, ମୁଁ ମୋ ସାଙ୍ଗକୁ କହିବା ପାଇଁ ଚାହିଁବି।
ଦୟାକରି ତମେ ଏଇ କଥା ମୋ ସ୍ୱାମୀଙ୍କ ଆଗରେ କହିବନି। ମୋ ଜୀବନର ବହୁତ ବଡ଼ ଦୁର୍ଘଟଣା ସେଇଟା। ଭଗବାନ ମତେ ଗୋଟେ ସୁନ୍ଦର ଜୀବନ ଦେଇଛନ୍ତି, ସେଇ ଜୀବନକୁ ବର୍ବାଦ କରନି। ଏଇ କଥା ମୋ ସ୍ୱାମୀ ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ। ୟା ପାଇଁ ଆମର ବିବାହିତ ଜୀବନ ଖରାପ ହେଇଯିବ।
ତ ଏଇ କଥା କି? ଯଦି ତମେ ଚାହୁଁଛ ମୁଁ ମୋ ସାଙ୍ଗକୁ ନ କୁହେ, ତାହେଲେ ମତେ ଗୋଟେ ଛୋଟ ହେଲ୍ପ କରିବା ପାଇଁ ପଡ଼ିବ।
କ'ଣ କରିବାର ଅଛି?
ଦେଖ, ଆଉ କିଛି ନୁହେଁ, ଯେବେ ତମେ ମୋର ଦରକାର ପଡ଼ିବ ତ ତମକୁ ଆସିବା ପାଇଁ ପଡ଼ିବ।
ତମକୁ ଏମିତି କହିବାକୁ ଲାଜ ଲାଗୁନି? ମୁଁ ତମ ସାଙ୍ଗଙ୍କର ସ୍ତ୍ରୀ, ତମେ ଭୁଲିଗଲ ନା କ'ଣ?
ଆରେ ସେସବୁ ଜାଣିଛି ମୁଁ, କିନ୍ତୁ ବାହାଘର ପୂର୍ବରୁ ତମର ଏବର୍ସନ ହେଇଯାଇଛି ଏଇ କଥା ତ ମୋ ସ୍ୱାମୀଙ୍କୁ ଜଣା ନାହିଁ ନା? ଯଦି ଏଇ କଥା ମୋ ସାଙ୍ଗକୁ ଜଣା ପଡ଼ିଯିବ ନା, ତାହେଲେ ଯେତେ ଶୀଘ୍ର ହବ ସେ ତମକୁ ଛାଡ଼ିଦେବ। ହଁ, ନେକ୍ସଟ ୱିକ୍ ତମ ସ୍ୱାମୀ କାମ ପାଇଁ ବାହାରକୁ ଯାଉଛନ୍ତି। ସେ ଏଇ ବିଷୟରେ ତମକୁ କହିଛନ୍ତି କି ନା ନାହିଁ ମୁଁ ଜାଣିନି। ଆସନ୍ତା ସୋମବାରରୁ ନେଇ ଗୁରୁବାର ପର୍ଯ୍ୟନ୍ତ ସେ ବାହାରେ ହିଁ ରହିବେ। ଯେତେବେଳେ ସେ ଏଠି ରହିବନି, ମୁଁ ଆସିଯିବି ଏଠିକି। ତାପରେ ଆମେ ଦୁଇ ଜଣ ମିଶିକି ବହୁତ ମଜା କରିବା। ତାପରେ ମୁଁ ତମକୁ ଡିଷ୍ଟର୍ବ କରିବିନି। ଯଦି ତମେ ରାଜି ଅଛ ତ କୁହ, ନହେଲେ ଏ କଥା ତମ ସ୍ୱାମୀ ଜାଣିଯିବେ। ଠିକ ଅଛି?
ଏମିତି ତ ତମେ ମତେ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛ।
ଏଇଟା ବ୍ଲାକମେଲ ମତେ କାହିଁ ଲାଗୁନି। ଯଦି ଏ କଥା ତମ ସ୍ୱାମୀଙ୍କୁ ନ ଜଣା ପଡ଼େ, ତାହେଲେ ମୁଁ ଯାହା କହୁଛି ସେହା କର। ମୋ କହିବା ହିସାବରେ ଯଦି କରିବ ତାହେଲେ ତମର କିଛି ହବନି, ନହେଲେ ତମ ଜୀବନ ନର୍କ ପାଲଟିଯିବ। ଅଧିକ ନ ଭାବି ଓକେ କହିଦିଅ ତମେ। ସୋମବାର ଦିନ ମୁଁ ତମ ପାଖକୁ ଆସୁଛି। ଆସିଲା ବେଳେ ନୂଆ ବୋଉ ଭଳିଆ ସାଜିକି ରହିବ ତମେ। ଠିକ ଅଛି, ବାଏ।
ବର୍ଷା, ତମକୁ ଗୋଟେ କଥା କହିବା ଭୁଲିଗଲି।
କୁହ ନା।
ଅଫିସ କାମରେ ମୁଁ 5 ଦିନ ବାହାରେ ରହିବି, ନିଜ ଯତ୍ନ ନେବ। ଏଁ?
କ'ଣ ଯେ ଲାଷ୍ଟ ମୋମେଣ୍ଟରେ ଏମିତି କହୁଛ, କେମିତି ଚଳିବ?
ନାଇଁ ଅଶ୍ୱିନୀ, ହଠାତ୍ ମ୍ୟାନେଜର ଫୋନ କରିକି କହିଲା ଯେ ପାରଦୀପ ଯିବାର ଅଛି, ମୋତେ ଆଉ ମନା କରିପାରିଲିନି ମୁଁ।
ଠିକ୍ ଅଛି, ଧ୍ୟାନରେ ଯିବ।
ହଁ ହଁ ବର୍ଷା, ମୁଁ ଆସୁଛି। ଏଁ, ସମ୍ଭାଳିକି ଥିବ ତୁମେ।
ମୁଁ ଆରାମସେ ରହିବି, ତମେ ଆରାମସେ ଯିବ।
ବାଏ।
ବାଏ। ଯେମିତି ସେ ବେକାର ଲୋକ କହିଥିଲା, ସେମିତି ମୋ ସ୍ୱାମୀ ବାହାରକୁ ପଳେଇଲେ। ଆଜି ଯେତେବେଳେ ସେ ଘରକୁ ଆସିବ ଆଉ ମୁଁ ତା କଥା ନ ମାନିଲେ, ସିଏ ପୁରୁଣା କଥା ମୋର ସବୁ ମୋ ସ୍ୱାମୀ ଆଗରେ କହିଦେବ। ଆଉ ସେ କହିଦେବ ତ ମୋ ସ୍ୱାମୀ ମୋତେ ଛାଡ଼ି ପଳେଇବେ। ମୁଁ କ'ଣ କରିବି କିଛି ବୁଝିପାରୁନି। ଯଦି ମୁଁ ତାଙ୍କୁ କହିଦେବି କି ଇଏ ମୋତେ ବ୍ଲାକମେଲିଂ କରୁଛି, ତାହେଲେ ବି ସିଏ ମୋ ବିଷୟରେ ସବୁ ଜାଣିନେବେ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମୁଁ ତାଙ୍କ ବିନା ବଞ୍ଚିପାରିବିନି। କ'ଣ କରିବି ମୁଁ ବୁଝିପାରୁନି। ମୁଁ ସେ ବାଜେ ଲୋକ କଥା ମାନିନେବି, ୟା ଛଡ଼ା ମୋତେ କିଛି ରାସ୍ତା ଦେଖାଯାଉନି। ହଁ, ଆରେ ତମେ ଏଇ ସମୟରେ ଆସିଲ ଯେ? କାମ ବିଷୟରେ ପା ତମେ ଯାଇଥିଲ ବାହାରକୁ, ପୁଣି ଏତେ ଜଲ୍ଦି?
ନାଇଁ, ମୁଁ ଯାଇପାରିଲିନି।
କ'ଣ ହେଲା? ଏମିତି ମୁହଁ ଶୁଖେଇକି କାହିଁକି ଭାବୁଛ କ'ଣ?
ତୁମର ମନେ ଅଛି, ମୁଁ ଗୋଟେ ପୁରୁଣା ସାଙ୍ଗକୁ ନେଇଯାଇଥିଲି, ତାକୁ ଖାଇବା ପାଇଁ କହିଲି, ସେ ଆଉ ଗୋଟେ ଦିନ ଆସି ଖାଇବି କହିଲା।
ହଁ, ମନେ ଅଛି। ସିଏ କିଛି କହିଲେ କି?
ନାଇଁ, ସେ ଆଜି ଚାଲିଗଲା।
ହଁ, କ'ଣ ହେଲା? କ'ଣ ହେଲା ତାଙ୍କର?
ଯେମିତି ଆଜି ମୁଁ ଘରୁ ଅଫିସକୁ ବାହାରିଲି, ମୋତେ ଗୋଟେ ହଠାତ୍ ଫୋନ୍ ଆସିଲା। ଆଜି ସକାଳେ 6ଟା ବେଳେ ତାର ହାର୍ଟ ଆଟାକ୍ ହେଲା ଆଉ ସେ ମରିଗଲା। ମୁଁ ଅଫିସରୁ ସେଇଠିକି ଚାଲିଗଲି, ତା ସବୁ କ୍ରିୟାକର୍ମ ସାରିକି ଆସୁଛି ଏବେ ମୁଁ ଘରକୁ। ଏତେ ଅଳ୍ପ ବୟସରେ ଚାଲିଯିବ ମୁଁ ଭାବିନଥିଲି।
କିନ୍ତୁ ସେ ତ ବହୁତ କମ୍ ଏଜ୍ର ନା?
ହଁ, ସେ ପାଖାପାଖି ମୋ ବୟସର ହବ। ଆଉ ମୋତେ ବିଶ୍ୱାସ ହଉନି ଯେ ତାର ହାର୍ଟ ଆଟାକ୍ ହେଇଛି। ହୃଦୟରୁ ବହୁତ ବଢ଼ିଆ ପିଲାଟେ ସେ।
ବହୁତ ଭଲ ଥିଲେ କି?
ଠିକ୍ ଅଛି, ମୁଁ ଯାଇକି ଗାଧେଇ ପାଧେଇ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି। ଗୋଟେ ମିନିଟ୍ ପାଇଁ ତ ମୁଁ ପୁରା ଡରି ହିଁ ଗଲି କି ଆଙ୍କୁ ସବୁ ଜଣା ପଡ଼ିଗଲା। ଏତେ ବଡ଼ ଅସୁବିଧାରୁ ମୁଁ ବାହାରକୁ ବାହାରିଗଲି, ୟାର ଖୁସି ମନେଇବି ନା ଆଙ୍କ ସାଙ୍ଗ ମରିଗଲା ଦୁଃଖ ମନେଇବି, ମୁଁ କିଛି ବୁଝିପାରୁନି। ହେଲେ ମୋ ହିସାବରେ ଭଗବାନ ମୋତେ ଗୋଟେ ନୂଆ ଜୀବନର ବରଦାନ ଦେଇଛନ୍ତି। ଏବେଠୁ ମୋ ଜୀବନରେ କିଛି ପ୍ରୋବ୍ଲେମ୍ ନାହିଁ।